Hello everyone, welcome back to my channel. ଆଜିର ଭିଡ଼ିଓରେ ପିଲାମାନେ ଆମେ ଜାଣିବା ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ବିକାଶ ସମିତିର ଦ୍ୱିତୀୟ ଶ୍ରେଣୀର ସାମାଜିକର କୋଶ୍ଚିନ୍ ଆନ୍ସର୍। ଅର୍ଦ୍ଧବାର୍ଷିକ ପରୀକ୍ଷାର ସାମାଜିକ କୋଶ୍ଚିନ୍ ମୁଁ ଆଜି ନେଇକି ଆସିଛି। ଆସ ସେଇ ବିଷୟରେ ଆଲୋଚନା କରିବା। 1 ନମ୍ବର ଅଛି, ଶୂନ୍ୟ ସ୍ଥାନ ପୂରଣ କର। କରେ କୋଶ୍ଚିନ୍ ଦେଇଛି, ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଡ୍ୟାସ୍ ଯୋଗାଏ। ଏଠି ରହିବ ଶକ୍ତି। ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଖରେ ଅଛି, ଶରୀର ଖରାପ ହେଲେ ଆମେ ଡ୍ୟାସ୍କୁ ଯାଉ। ସମସ୍ତେ ଜାଣିଥିବ ପିଲାମାନେ ଏଇଟା, ଆମେ ଡାକ୍ତରଖାନା ଯାଉ। ଗରେ କହିଲା, ଆମ ଶରୀରର ଡ୍ୟାସ୍ ଭାଗ ଜଳ। ଆମ ଶରୀରର 70 ଭାଗ ଜଳ। ତାପରେ କହିଛି, ମୂଷା ଡ୍ୟାସ୍ରେ ରୁହେ। ମୂଷା ଗାତରେ ରୁହେ। ଉ ନମ୍ବର କହିଲା, ଗଛରୁ ଗଛ ଡ୍ୟାସ୍ ଡେଇଥାଏ। ତାମାନେ କିଏ? ଏଠି ଲେଖାଯିବ ମାଙ୍କଡ଼। ବୁଝିପାରିଲ ପିଲାମାନେ? ଯଦି ପାଞ୍ଚଟି ଯାକ ଉତ୍ତର ଏଇ ଏଇ ଠିକ୍ ଠିକ୍ ଲେଖିଥିବ, ତାହେଲେ ତୁମେ 5ରୁ 5 ନମ୍ବର ପାଇପାରିବ। ନେକ୍ସଟ ପିଲାମାନେ ଦେଖ 2 ନମ୍ବର। ଏହା ମଧ୍ୟ 1 ମାର୍କର ସବୁ ଆନ୍ସର ଗୁଡ଼ିକ ତୁମେ ଯଦି 5ରୁ 5 କରିଥିବ, ତାହେଲେ 5 ନମ୍ବର ପାଇବ। କ ସ୍ତମ୍ଭ, ଖ ସ୍ତମ୍ଭ ଅଛି, ସ୍ତମ୍ଭ ମିଳନ କରିବା ପାଇଁ କହିଛି। ପ୍ରଥମେ ଅଛି ଗାଈ। ଗାଈ କେଉଁଠିକି ଯିବ ନା ଗାଈ ହେଉଛି ଗୁହାଳ। ତାପରେ କ୍ଷୀର। କ୍ଷୀର ହେଉଛି ଏକ ପ୍ରାଣୀଜ ଖାଦ୍ୟ। ତାପରେ ଚିଠିପତ୍ର। ଚିଠିପତ୍ର ପାଇଁ ଆମେ ଡାକଘରକୁ ଯାଉ। ତାପରେ ପକ୍ଷୀ। ପକ୍ଷୀ ରହିବ ବସାରେ ଏବଂ ପାଠପଢ଼ା। ପାଠପଢ଼ା ହୁଏ ବିଦ୍ୟାଳୟରେ। ବୁଝିହେଲା ପିଲାମାନେ? ତାପରେ ଆସ 3 ନମ୍ବର ଦେଖିବା। ଏଠି 3 ନମ୍ବର ଦେଖ ପିଲାମାନେ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏହା ମଧ୍ୟ ପ୍ରତ୍ୟେକ 1 ମାର୍କ ଲେଖା। ଯଦି ପାଞ୍ଚଟି ଠିକ୍ କରିବ, ତାହେଲେ 5 ନମ୍ବର ପାଇବ। ପରେ ଅଛି, ଜଳ ରକ୍ତକୁ, ଏଠି ଲେଖାଯିବ ତରଳ ରଖେ। ଏଇ ତିନୋଟି ଅପସନ୍ ମଧ୍ୟରୁ ତୁମକୁ ଠିକ୍ ଉତ୍ତର ବାଛି ଏଠି ଲେଖିବାର ଅଛି। ଖରେ ଅଛି, ଉଇ କେଉଁଠି ରୁହେ ନା ହୁଙ୍କାରେ ରୁହେ। ଗରେ ଅଛି, ଘରେ ମା ରୋଷେଇ କରନ୍ତି। ଏହା ହେବ ମା, ଠିକ୍ ଅଛି। ଗାଁର ଅଧିକାଂଶ ଲୋକ, ଏହି ତିନୋଟି ଭିତରୁ ରହିବ ଚାଷୀ। ଗାଁର ଅଧିକାଂଶ ଲୋକ ଚାଷୀ। ତାପରେ ଅଛି, ସହରର ରାସ୍ତା ଗୁଡ଼ିକ ଡ୍ୟାସ୍ରେ ତିଆରି। ସହରର ରାସ୍ତା ଗୁଡ଼ିକ ପିଚୁରେ ତିଆରି। ଏହା ମଧ୍ୟ ତୁମ ବହିର ବିଷୟରେ ଅଛି। ଯଦି ତୁମେ ଠିକ୍ ଠିକ୍ ପଢ଼ିଥିବ, ତାହେଲେ ଉତ୍ତର ଠିକ୍ସେ କରିପାରିଥିବ। ତାପରେ ନେକ୍ସଟ ଦେଖ 4 ନମ୍ବର, ଠିକ୍ ସ୍ଥାନରେ ଠିକ୍ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ ଦିଅ। ଏଠି ଚାରିଟି କୋଶ୍ଚିନ୍ ଅଛି। ପ୍ରଥମେ ଅଛି, ଗୁରୁଜନଙ୍କୁ ଭକ୍ତି କରିବା ଉଚିତ। ଏହା ଠିକ୍ ଅଟେ। ତାପରେ ଅଛି, ବାଘ ଏକ ତୃଣଭୋଜୀ ପ୍ରାଣୀ। ଏହା ଭୁଲ ଅଟେ, କାରଣ ବାଘ ଏକ ମାଂସାଶୀ ପ୍ରାଣୀ। ଖାଦ୍ୟ ଜଳ ଦ୍ୱାରା ହଜମ ହୋଇଥାଏ। ଏହା ଠିକ୍। ସହରର ରାସ୍ତାକଡ଼ରେ ଧାଡ଼ିକି ଧାଡ଼ି ବିଜୁଳିବତୀ ଖୁଣ୍ଟ ଥାଏ। ଏହା ଠିକ୍। ତାପରେ ନେକ୍ସଟ ଦେଖ ପିଲାମାନେ 5 ନମ୍ବର। 5 ନମ୍ବରରେ କହିଛି, ଅଲଗା ଶବ୍ଦ ବାଛି ଲେଖ। ଏଇ ଚାରିଟିରୁ ଯାହା ତୁମକୁ ଅଲଗା ଲାଗିବ, ତାକୁ ବାଛିକି ଲେଖିବ। ଫାଷ୍ଟ ଅଛି ଭାତ, ରୁଟି, ପିଠା ଆଉ ମାଂସ। ଆ ଭିତରୁ ଅଲଗା ହେବ ମାଂସ। ଖରେ କହିଲା, କୁକୁଡ଼ା, ପାରା, କୁକୁର ଆଉ ହଂସ। ଏଇ ଚାରୋଟି ମଧ୍ୟରୁ କିଏ ଅଲଗା ହେବ? ଏଠି ଅଲଗା ହେବ କୁକୁର, କାହିଁକିନା କୁକୁର ହେଉଛି ଗୋଟେ ପଶୁ। ସେଓ, କମଳା, ଅଙ୍ଗୁର ଆଉ ଟଗର, ୟାଙ୍କ ମଧ୍ୟରେ ଅଲଗା ହେବ ଟଗର। ଟଗର ହେଉଛି ଗୋଟିଏ ଫୁଲର ନାଁ। ତାପରେ 6 ନମ୍ବର ଦେଖ ପିଲାମାନେ, ଏକ ପଦରେ ପ୍ରକାଶ କର। ଆଉ ପ୍ରତ୍ୟେକ ଏହା 2 ମାର୍କ ଲେଖା। ଯଦି ଗୋଟିଏ କରିବ, ତମେ 2 ମାର୍କ ପାଇବ। କରେ କହିଛି, ଯେଉଁମାନେ ଉଭୟ ପ୍ରାଣୀଜ ଓ ଉଦ୍ଭିଦଜାତ ଦ୍ରବ୍ୟ ଖାଆନ୍ତି, ତାକୁ ଆମେ କ'ଣ କହିବା? ସେମାନେ ହେଲେ ସର୍ବଭୁକ୍ ପ୍ରାଣୀ। ସର୍ବଭୁକ୍ ପ୍ରାଣୀ। ଯେଉଁ ପକ୍ଷୀ ଦିନସାରା ଗଛ ଡାଳରେ ଝୁଲି ରୁହେ, ସେ ହେଲା ବାଦୁଡ଼ି। ଥାର୍ଡ଼ରେ କହିଛି, ଯେଉଁ ପରିବାରରେ ସଦସ୍ୟ ସଂଖ୍ୟା ଅଧିକ, ତାହାକୁ ଆମେ କ'ଣ କହୁ? ଯୌଥ ପରିବାର। ଯୌଥ ପରିବାର। ନେକ୍ସଟ ଅଛି, ଯିଏ ଘର ଘର ବୁଲି ଚିଠି ବାଣ୍ଟେ, ସିଏ ହେଲେ ଡାକବାଲା ହେଲା ବା ପୋଷ୍ଟମାଷ୍ଟର ବି କହିପାରିବ। 7 ନମ୍ବରରେ କହିଛି ଦେଖ, ଉତ୍ତର ଲେଖ ଚାରିଟିର। ଛଅଟି କୋଶ୍ଚିନ୍ ମଧ୍ୟରୁ ଯେକୌଣସି ଚାରିଟିର ତୁମେ ଉତ୍ତର କରିଥିବ ଯଦି, ପ୍ରତ୍ୟେକ 3 ମାର୍କ ଲେଖା ତୁମେ 12 ମାର୍କ ପାଇପାରିବ। 7 ନମ୍ବର କର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି? ପରିବାରରୁ ଆମେ କ'ଣ ଶିକ୍ଷା କରିଥାଉ? ଏଠି ଉତ୍ତର ମୁଁ ଲେଖି ନେଇଛି ଦେଖ। ଆମେ ସ୍ନେହ, ଶ୍ରଦ୍ଧା, ତ୍ୟାଗ, ଅତିଥି ପରାୟଣତା ଆଦି ସୁଗୁଣ ଆମ ପରିବାରରୁ ଶିକ୍ଷା କରିଥାଉ। ବୁଝିହେଲା? ଏ ଉତ୍ତର ଯଦି ତୁମେ ଲେଖିଥିବ, ଗୋଟେର ଉତ୍ତର କଲେ ତୁମେ 3 ମାର୍କ ପାଇଥିବ। ଏବେ ଖ ଦେଖ, ପାଣି ପିଇଲେ ଶରୀରର କି ଉପକାର ହୁଏ? ଏଠି ମୁଁ ଉତ୍ତର ଲେଖିଛି ଦେଖ, ପାଣି ପିଇଲେ ଖାଦ୍ୟ ଭଲ ଭାବେ ହଜମ ହୁଏ, ରକ୍ତ ତରଳ ରୁହେ ଓ ଶରୀର ସୁସ୍ଥ ଓ ନିରୋଗ ରୁହେ। ବୁଝିହେଲା? ଗ ନମ୍ବର କୋଶ୍ଚିନ୍ ଅଛି, କଞ୍ଚା ଖାଉଥିବା ତିନିଟି ଫଳର ନାମ ଲେଖ। ଏଠି ତିନିଟି ଫଳର ନାମ ମୁଁ ଲେଖିଛି, ଆମ୍ବ, କଦଳୀ ଆଉ କାକୁଡ଼ି। ଘରେ ଅଛି, ଗୁମ୍ଫାରେ ରହୁଥିବା ତିନିଟି ପଶୁର ନାମ ଲେଖ। ଗୁମ୍ଫାରେ ରହୁଥିବା ତିନିଟି ପଶୁ ଏଠି ବାଘ, ସିଂହ ଆଉ ଭାଲୁ। ବୁଝିପାରିଲ ପିଲାମାନେ? ଠିକ୍ ଠିକ୍ ଉତ୍ତର କରିଥିବ ବୋଲି ମୁଁ ଆଶା କରୁଛି। ଓ ନମ୍ବର କୋଶ୍ଚିନ୍ ଅଛି, ଜଳରେ ବାସ କରୁଥିବା ତିନିଟି ଜୀବର ନାମ ଲେଖ। ହେଲା, ଓ ନମ୍ବର ମୁଁ ଏଠି ଆନ୍ସର ଲେଖିଛି ମାଛ, କଙ୍କଡ଼ା ଆଉ କଇଁଛ। ଚ ନମ୍ବର କୋଶ୍ଚିନ୍ ଅଛି, ମା ଘରେ କି କି କାମ କରନ୍ତି? ଚ ନମ୍ବର ଉତ୍ତର ବି ଦେଖିନିଅ। ମା ଘରେ ରୋଷେଇ କରନ୍ତି, ଘର ଦ୍ୱାର ପରିଷ୍କାର କରନ୍ତି, ପୋଷାକ ପତ୍ର ସଫା ରଖନ୍ତି, ଦେହ ଖରାପ ହେଲେ ମଧ୍ୟ ଆମର ସେବା କରନ୍ତି। ବୁଝିହେଲା ପିଲାମାନେ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏମିତି ସବୁ ସବଜେକ୍ଟର, ସବୁ କ୍ଲାସ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଗୋଟିଏ ଲାଇକ୍ କର। ଧନ୍ୟବାଦ।